ରାଜ, ରୁବି ବେଡରୁମରେ। ରୁବି, ଓ ମାଇ ଗଡ୍!
ସରି ମମ୍, ମଦ ନିଶାରେ ମୁଁ ଗୋଟେ ଭୁଲ।
ଗୋଟେ ଝିଅର ଜୀବନ ନଷ୍ଟ କରିସାରିଲା ପରେ ମତେ ସଫେଇ ଦଉଛୁ? ଭଉଣୀର ବାହାଘର, ଭାଇ ହିସାବରେ ତ କିଛି ଭୂମିକା ନାହିଁ। ମଦ ପିଇ ସିଧା ରୁବି ବେଡରୁମ ଚାଲି ଆସିଲୁ।
କିନ୍ତୁ ମମ୍।
ବାସ୍, ଏତିକିରେ ତା କଳଙ୍କ ଧୋଇଯିବ? ଜଣେ ଡକ୍ଟରକୁ ଏ ସମାଜ ବିଶ୍ୱାସ କରେ, ସମ୍ମାନ ଦିଏ। ହେଲେ ତୁ ଏମିତି କାମ କରିଦେଲୁ ଯେ ନା ଏ ସମାଜ ତତେ ବିଶ୍ୱାସ କରିବ ନା ସମ୍ମାନ ଦବ, କେବଳ ଘୃଣା କରିବ, ଘୃଣା।
କିନ୍ତୁ ମମ୍, ମୁଁ
Out! Get out, I say!
Okay, ତା ତମ ଇଚ୍ଛା।
ସରି ରୁବି, ରାଜ ତ ଭୁଲ କରିସାରିଛି, ତେଣୁ ମୁଁ ଚାହୁଁଛି କଥାଟା ଚାରିକାନ୍ଥ ଭିତରୁ ବାହାରକୁ ନ ଯାଉ।
କାହିଁକି ମ୍ୟାଡାମ ମହାପାତ୍ର, ଲାଜ ଲାଗିବ।
କେବଳ ଲାଜ ଲାଗିବନି, ମୋ ରାଜର ଭବିଷ୍ୟତ ନଷ୍ଟ ହେଇଯିବ।
ରାଜର ଭବିଷ୍ୟତ ଆପଣଙ୍କୁ ଦେଖାଗଲା, ହେଲେ ମୋ କଳଙ୍କ ଦେଖାଯାଉନି। ଯଦି ପୁଅ ପାଇଁ ବ୍ୟସ୍ତ, ତାହେଲେ କଳଙ୍କ ଏଇ ଘରେ ରହିବ।
ଏକଥା କେବେ ସମ୍ଭବ ନୁହେଁ। ରାଜର ମ୍ୟାରେଜ ଫିକ୍ସ ହେଇସାରିଛି, କେହି ଜଣେ ତାକୁ ଅପେକ୍ଷା କରିଛି।
ମତେ ବି କେହି ଜଣେ ଅପେକ୍ଷା କରିଛି। କି ଉତ୍ତର ଦେବି ତାକୁ ମୁଁ? କଣ କହି ବୁଝାଇବି? ମୋର ସିନ୍ଦୁର ଦରକାର, ସେତକ ନହେଲେ ମୁଁ ପୋଲିସକୁ ଇନଫର୍ମ କରିବି।
ଆଜି ପର୍ଯ୍ୟନ୍ତ ଏ ବଙ୍ଗଳାକୁ ପୋଲିସ ଆସିନି। ତୁ ଇନଫର୍ମ କଲେ ପୋଲିସ ତ ନିଶ୍ଚୟ ଆସିବ, ହେଲେ ତା ପାଦ ଏ ବଙ୍ଗଳାର ଚଟାଣ ଉପରେ ପଡ଼ିବନି, ବରଂ ମାନବ ମହାପାତ୍ର ଛାତି ଉପରେ ପଡ଼ିବ।
Who cares?
ସମାଜ ଯେତିକି ପ୍ରତିଷ୍ଠିତ, ରାଜ ସେତିକି ପପୁଲାର। କଥାଟା ଚାରିକାନ୍ଥ ବାହାରକୁ ଚାଲିଗଲେ ଏ ସମାଜ ଉପହାସ କରିବ। ରାଜର ହସ୍ପିଟାଲ ବନ୍ଦ ହେଇଯାଇପାରେ, ହୁଏତ ତାକୁ ଜେଲ୍ ବି ହେଇଯାଇପାରେ।
ହେଇଯାଉ ଜେଲ୍। ମୁଁ ନିଜେ ଯେତେବେଳେ ମରିସାରିଛି, ମୁଁ କାହିଁ କାହାକୁ ବଞ୍ଚେଇବି? କିଏ ପପୁଲାର, କିଏ ପ୍ରତିଷ୍ଠିତ, ସେ କଥା ମୁଁ କାହିଁ ଚିନ୍ତା କରିବି? No compromise, nothing.
କଣ ହେଇଛି? ଏତେ ପାଟି କାହିଁ କରୁଛ?
ସେ କଥା ତମ ମାକୁ ପଚାର।
ଆ କଣ ହେଇଛି ମା?
ନାଇଁ, କଥା କଣ କି, ରାଜ ରୁବି ଦେହରେ କଳଙ୍କ ଲଗେଇ ଦେଇଛି। ରୁବି ଚାହୁଁଛି ରାଜକୁ ମ୍ୟାରେଜ କରିବ, ସେତିକି ନହେଲେ ସେ ପୋଲିସକୁ ଇନଫର୍ମ କରିବ। କଥାଟା ସୀମା ସରହଦ ଦେଇ ବାହାରକୁ ଚାଲିଯିବ।
ତାହେଲେ ଏବେ କଣ ହବ ମା?
ଆଉ କିଛି ବାଟ ନାହିଁ, ଓନ୍ଲି ୱାନ୍ ୱେ, ରାଜ ରୁବିକି ମ୍ୟାରେଜ କରିବ।
ମା, ତମ ମୁଣ୍ଡ ଠିକ ଅଛି ତ? ରାଜ ଆଣ୍ଟିକି ବିବାହ କରିବ ବୋଲି ସମସ୍ତେ ଜାଣିଛନ୍ତି, ଏମିତିକି ନିମନ୍ତ୍ରଣ ମଧ୍ୟ ବଣ୍ଟା ସରିଛି, ଆଉ ତମେ କହୁଛ ରାଜ ରୁବିକି ବିବାହ କରିବ?
ୟେସ୍, ମୁଁ ସ୍ତ୍ରୀର ଅଧିକାର ଚାହୁଁଛି। ସେତକ ନହେଲେ ଏ ବଙ୍ଗଲୋ ପୋଲିସ ଆସିବ, ତାପରେ ତମେ ଅନୁମାନ କରିପାରୁଥିବ ତମ ଭାଇ ଜେଲରେ ରହିବ କି ଛାତ ତଳେ ରହି ଅଏସ କରିବ।
ରୁବି!
ରାଜ ସହିତ ରାଗିଣୀର ବାହାଘର କେବେ ସମ୍ଭବ ନୁହେଁ। ତୁ ଯା, ରାଗିଣୀକୁ ମନା କରିଦେ।
ନା, ମୁଁ ଯାଇପାରିବିନି, ତମେ ଯାଇ ମନା କରିଦିଅ।
ରାଧୁଆ!
ସେଦିନ ଯେମିତି ତମରି କଥାରେ ରାଜକି ବିବାହ କରିବା ପାଇଁ ରାଗିଣୀକି ରାଜି କରିଲି, ଆଜି କେମିତି ମରିଯିବାକୁ ବାଧ୍ୟ କରିବ? କେମିତି କହିବି ମୋ ଭାଇ ଆଉ ବରଳି ଆସିବନି, ତମେ ଆତ୍ମହତ୍ୟା କରିଦିଅ?
ରାଗିଣୀ କହିବା ପାଇଁ କଷ୍ଟ ହବ, ତୋ ଭାଇ ଜେଲକୁ ଗଲେ ତୋତେ କଷ୍ଟ ହବନି।
କଷ୍ଟ ହବ ମା, କଷ୍ଟ ହବ। ରାଗିଣୀର ବାହାଘର ଭାଙ୍ଗିଗଲେ ଯେତିକି କଷ୍ଟ ହବ, ରାଜ ଜେଲକୁ ଗଲେ ସେତିକି କଷ୍ଟ ହବ। ମୁଁ ଆଜି ଜୀବନ ଦୋଛକିରେ ଠିଆ ହେଇଛି ମା। କଣ କଲେ ଦି ଜଣ ଯାକ ବଞ୍ଚିଯିବେ ସେଇ କଥା ଭାବୁଛି।
କେବଳ ତୁ ଚାହିଁଲେ ଦି ଜଣ ଯାକ ସେଭ୍ ହେଇଯିବେ।
କୁହ ମା, ମତେ କଣ କରିବାକୁ ହବ?
ତୁ ରୁବିକି ବାହା ହେଇ ପଡ, ଏତିକି ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ମୋ ବିଷୟ ତମେ ଜାଣିନ ମା। ମତେ ଅନେକ ଦୂରକୁ ଯିବାର ଅଛି। ଏତେ ଦୂରକୁ ଯିବି ଯେ ସାଙ୍ଗରେ କାହାରିକି ନେଇପାରିବିନି। ତମେ କୁହ ମା, ଟିକେଟଟା କନଫର୍ମ ହେଇସାରିଲା ପରେ ମୁଁ କେମିତି ରୁବିକି ବିବାହ କରିବି?
ମୁଁ ବି ତମକୁ ବାଧ୍ୟ କରିବିନି। କାହିଁକି ବାଧ୍ୟ କରିବି? ତମେ ତମର କିଛି କ୍ଷତି କରିନ, ବରଂ ଉପକାର କରିଛ।
ରୁବି,
ଆତ୍ମହତ୍ୟା ଏତେ ବଢିଗଲା ଯେ ହୋଟେଲ ତମେ ମତେ ଘରେ ରଖିଛ, ପ୍ରତିଦିନ ମୋ ଖବର ବୁଝୁଛ। ଏତେ ସାହାଯ୍ୟ କଲା ପରେ ଗୋଟେ ବାସିଟାକୁ ମୁଁ ତମ ପାଖେ ପ୍ରେଜେଣ୍ଟ କରିବି? ନା, ମୁଁ ସେସବୁ କେବେ ବି କରିପାରିବିନି। ହେଲେ ମୁଁ ପୋଲିସକୁ ଇନଫର୍ମ କରିପାରିବି।
ରୁବି!
ରାଧୁଆ!
ରୁବି, ମୋ କଥା ଶୁଣ।
ଆମ ଘରର ଇଜ୍ଜତ।
ରୁବି!
ତାକୁ ମନା କର। ମୋ ବାପା ପରା, ତୁ ରାଗିଣୀ।
ନା।
ପୋଲିସ ଆସିପାରିବେନି।
କାହିଁକି ଆସିପାରିବେନି? ଯିଏ ଦୋଷ କରିଛି ସେ ଦଣ୍ଡ ପାଇବା ଉଚିତ। ତୋର କଣ ଅସୁବିଧା ହଉଛି?
ଦୋଷୀ ଆଉ କେହି ନୁହଁ ମାମୁଁ, ଦୋଷୀ ହଉଛି ମୋ ଭାଇ ରାଜ।
ଯେବେ ଏତେ ଭାତୃ ସ୍ନେହ ଉଛୁଳି ପଡୁଛି, ତାହେଲେ ମୋ ଅପା କହିଲା ପରେ ବି ନୀରବରେ କାହିଁକି ଛିଡା ହେଇଛୁ ବେ? ତୁ ବୋଲି ଛିଡା ହେଇଛୁ। ମୋ ଭାଇ କେବେ ଏଇଭଳିଆ ଅସୁବିଧାରେ ପଡିଥାନ୍ତା, ମୁଁ ଗୋଟେ କରିବି 2 ଘଣ୍ଟା 10ଟା ବାହା ହେଇସାରନ୍ତୁନି।
ମୋ ରାଜକୁ ତୁ ବଞ୍ଚେଇ ଦେ ରାଧୁଆ, ତୁ ଚାହିଁଲେ ମୋ ରାଜ ବଞ୍ଚିଯିବ। ବଞ୍ଚେଇ ଦେ ତୁ ମୋ ରାଜକୁ।
ତମ ପୁଅ ଜାଲରେ ପଡିଛି ନା ଖାଲରେ ପଡିଛି? କୋଉ ବିପଦରୁ ରକ୍ଷା କରିବା ପାଇଁ ମୋ ରାଧେକୁ ତମେ ବାଧ୍ୟ କରୁଛ?
ନାଇଁ, କଥା କଣ କି ରାଜ ଗୋଟେ ଭୁଲ କରିଦେଇଛି।
ବାସ୍ ଏତିକି? ଭୁଲର କିଛି ରୂପରଙ୍ଗ ନାହିଁ।
ମୋ କଥାଟା କହୁଛି ଶୁଣନ୍ତୁ ଭିଣେଇ ମହାଶୟ, ସେ ଆମ ରାଜ ଖୁସି ଆସିଆ ଦି ଢୋକ ମାଲ ମାରିଦେଇଥିଲା। ସେ ସେଇ ନିଶାରେ ରୁବିରେ ପଶିକି ଗୋଟେ କଣ ଅଘଟଣ ଘଟେଇ ଦେଇଛି। ଆଉ ରୁବିର ଏକା ଜିଦି, ସେ ରାଜକୁ ବାହା ହବ, ତା ନହେଲେ ଆମ ବଂଶ ସାରାକୁ ନେଇକି ସେ ଥାନାରେ ପୁରେଇବ। ହେଲେ କଥା କଣ କି ଭାଇ, ଆମ ରାଜର ବାହାଘର ତ ରାଗିଣୀ ସହିତ ଫିକ୍ସ ହେଇଯାଇଛି, ଆଉ ଏ ରୁବିକି ବାହା ହବାର କୋଶ୍ଚେନ ଉଠୁନି। ସେଥିପାଇଁ ମୋ ଅପା ରାଧୁଆକୁ କହୁଥିଲା କଥାଟାକୁ ମେକଅପ୍ କରିବା ପାଇଁ, ହେଲେ ସିଏ ଆମ କଥା ଶୁଣୁନାହିଁ। ଆପଣ କହିଲେ ସେ କଥାଟା ରଖନ୍ତା, ଆପଣ ବୋଧେ କହୁନାହିଁ।
ଇମ୍ପସିବଲ! ମୁଁ ରାଜ ପରି ଗୋଟେ ଅପରାଧୀକୁ ଜେଲକୁ ପଠେଇ ଦେଇପାରିବି, କିନ୍ତୁ ମୋ ରାଧେକୁ କେବେ ବିବାହ କରିବାକୁ କହିବିନି, କେବେ ନୁହଁ।
ତାହେଲେ ତମେ କଣ ଚାହୁଁଛ ପୁଅର ଜୀବନ ନଷ୍ଟ ହେଇଯାଉ?
ପୁଅ କିଏ? ପୁଅ ମାଧବୀ? କାହାକୁ ତୁମେ ପୁଅ ବୋଲି କହୁଛ? ବରଂ କୁହ ରାଜ ଗୋଟେ କଳଙ୍କ। କଳଙ୍କକୁ କୋଳରେ ବସିବା ପାଇଁ ତମ ପରି ମାକୁ ହୁଏତ ଭଲ ଲାଗିପାରେ, ମତେ ନୁହଁ।
ଓହୋ, ତମେ କଥାଟା ବୁଝୁନ କାହିଁକି?
କାହାକୁ ବୁଝିବି? ତମକୁ, ତମ ପୁଅକୁ ନା ପରିସ୍ଥିତିକୁ? ଏମିତି ପରିସ୍ଥିତି ପଡ଼ିଲେ ମୋ ରାଧେ ତମମାନଙ୍କ ଦରକାର ପଡ଼େ। ବୋଝ ଭାରି ହେଲେ ମୋ ରାଧେ ଖୋଜା ପଡ଼େ। କାହିଁ ସେ ଗୋଟେ ପିଠିଆ ବଳଦ ଜୀବନ ସାରା କେବଳ ଏ ଘରର ବୋଝ ବୋହି ଚାଲିଥିବ? ନାଇଁ, ମୋ ରାଧେ ସବୁ ବୋଝ ବୋହିଛି, କିନ୍ତୁ କଳଙ୍କର ବୋଝ ସେ କେବେ ବୋହିବନି, କେବେ ନୁହଁ।
ମୁଁ ବି ମୋ କଳଙ୍କ ତମ ପିଠିଆ ବଳଦ ପିଠିଆ ଲଦି ଦେବାକୁ ଚାହୁଁନି।
ତମେ ରୁହ। ଏ ରାଧେ, ମୁଁ ତୋତେ ଠିକ ଜାଣିଛି। କେହି ତୋତେ ବିଷ ପିଇବ କହିଲେ ତୁ ହସି ହସି ପିଇଦେବୁ, କଲିଜା ମାଗିଲେ ଛାତିର ପଞ୍ଜରା ଭାଙ୍ଗି ଦାନ କରିଦେବୁ, ବାସୁକି ପରି ବସୁଧା ମୁଣ୍ଡେଇ ପାରିବୁ। ତଥାପି କଷ୍ଟ ହଉଛି ବୋଲି ତୁ କେବେ କହିବୁନି। ହେଲେ ଏଇ ଆଜି ମୋର ଗୋଟେ କଥା ତୁ ନିଶ୍ଚୟ ରଖିବୁ, ଏମାନଙ୍କ ବାଧ୍ୟବାଧକତାରେ ତୁ କେବେ ବି ବିବାହ କରିବୁନି। ତୋତେ ତୋ ବାପର ରାଣ।
ବାପା,
ଏଇ ଗୋଟେ କଥା ତୁ ମୋର ନିଶ୍ଚୟ ରଖିବୁ, ରଖିବୁ ନା?
ରଖିବି ବାପା, ନିଶ୍ଚୟ ରଖିବି।
ମିଛ କହୁନୁ ତ?
ବାପା, ଆପଣ ରାଣ ପକେଇବେ, ମୁଁ ମିଛ କହିବି? ଭରସା ରଖନ୍ତୁ, ଆପଣଙ୍କ ରାଧେ କେବେ ରାଧୁଆ ହବନି।
ମୁଁ ଜାଣିଛି ରେ, ଏତେ ବଡ ନିୟମ ଦବା ପରେ ମୋ ରାଧେ କେବେ ରାଧୁଆ ହବନି। ଆସୁଛି ବାବା, ଏଇ ଗୋଟେ କଥା ତୁମ ନିଶ୍ଚୟ ରଖିବ, ନିଶ୍ଚୟ।
ତୁ ଆଉ ଠିଆ କାହିଁକି ରୁବି? ପୋଲିସ କି ଫୋନ କର, ମୋ ରାଜକୁ ଜେଲ ହେଇଯାଉ, ନଷ୍ଟ ହେଇଯାଉ ତା ଜୀବନ।
ଆଉ ନଷ୍ଟ ହେଇଯିବ ଆମ ରାଧୁଆ ଥାଉ ଥାଉ ରାଜର ଜୀବନ ନଷ୍ଟ ହେଇଯିବ।
କୋଉ ରାଧୁଆ କଥା କହୁଛୁ? ଯୋଉ ରାଧୁଆ ସବୁ ଦେଖି ଶୁଣି ଚୁପ୍ ହେଇ ଛିଡ଼ା ହେଇଛି, ଯେ ବାପର ରାଣ ନିୟମରେ ବନ୍ଧା ପଡ଼ିଛି, ରାଧୁଆ ପାଖରେ ତା ବାପ ବଡ଼, ହେଲେ ମା ବଡ଼ ନୁହଁ।
କିଏ କହିଲା ମା ବଡ ନୁହଁ? ବାପା ମା ମୋ ଛାତିରେ ଅଛନ୍ତି, ତମେ ଦି ଜଣ ମୋ ଛାତିର କଲିଜା।
ତାହେଲେ ମୋ କଥା ରଖି ତୁ ରୁବିକି ବିବାହ କରିବୁ?
ତମେ ମତେ କୋଳରେ ବସେଇବ ତ?
ନିଶ୍ଚୟ ବସେଇବି।
ମିଛ କହୁଛ?
ନାଇଁ ନାଇଁ ରେ ରାଧୁଆ, ମୁଁ ତତେ ମିଛ କହୁନି। ତୁ ଖାଲି ମତେ ଏତିକି ଟିକେ ଦୟା କର। କୋଉ ମା ତତେ କୋଉ ଶୁଭ ଲଗ୍ନରେ ଜନ୍ମ ଦେଇଛି ସେ କଥା ମୁଁ ଜାଣିନି। ତୋ ମା ବଞ୍ଚିଛି କି ମରିଛି ତା ବି ମୁଁ ଜାଣିନି। ହେଲେ ଥରୁଟିଏ ମତେ ମା ବୋଲି ଭାବି ମୋ ରାଜକୁ ତୁ ବଞ୍ଚେଇ ଦେ। ଭାବିଲେ ଯୋଉ ଗର୍ଭରୁ ତୁ ଜନ୍ମ ହେଇଛୁ, ସେଇ ମା ତତେ ଆଜି କାନି ପତେଇ ଭିକ ମାଗୁଛି। ତୁ ମତେ ଏତିକି ଦୟା କରେ ରାଧୁଆ, ମୁଁ ତୋ ଗୋଡ଼ ତଳେ ପଡୁଛି।
ନାଇଁ ମା ନାଇଁ, ତମେ ମୋ ଗୋଡ଼ ତଳେ ପଡ଼ିଗଲେ ଖାଲି ମୋ ଆୟୁଷ ନୁହଁ, ଏ ପୃଥିବୀରେ ବି ଆୟୁଷ କମିଯିବ। ଅନେକ ଆଗରୁ ମୁଁ ତମକୁ କହିନଥିଲି ମା, ମୋ ଟିକେଟଟା କନଫର୍ମ ହେଇସାରିଛି, ସେଇଥିପାଇଁ ମୁଁ ତାକୁ ଚୁପ୍ ରଖିଥିଲି। ଟିକେଟ ତ କ୍ୟାନସେଲ କରିହବନି, ତମ କଥା ବି ନ ରଖିଲେ ପାପ ହବ। ମା, ତମ ଛାତିରୁ ସିନା ଅମୃତ ପିଇନି, କିନ୍ତୁ ତମେ ଆଜି ମୋ ଗୋଡ଼ ତଳେ ପଡ଼ିଗଲା ପରେ ମୁଁ ଠିକ ଅନୁଭବ କରୁଛି ମୁଁ ତମରି ଗର୍ଭରୁ ଜନ୍ମ ହେଇଛି। ତମରି କଥା ରଖିବା ପାଇଁ ମୁଁ ରୁବିକି ବିବାହ କରିବା ପାଇଁ ରାଜି।
କଣ କହିଲ? ତମେ ମତେ ବିବାହ କରିବ?
ମୁଁ ତମକୁ ହାତ ଯୋଡୁଛି, କହିବ ଯଦି ମୋ ମା ମୋ ଗୋଡ଼ ତଳେ ପଡ଼ିଲା ପରେ ମୁଁ ତମ ଗୋଡ଼ ତଳେ ପଡ଼ିଯିବି। ଥରୁଟେ ମୋ ମା କୋଳରେ ବସିବା ପାଇଁ ସୁଯୋଗ ଦିଅ, ରାଜ ଆଉ ରାଗିଣୀକି ଶାନ୍ତିରେ ବଞ୍ଚିବା ପାଇଁ ସୁଯୋଗ ଦିଅ।
ରେ ରାଧୁଲ, ଏ ସିନ୍ଦୁର ନେ ପିନ୍ଧେ। ଆମ ରାଧୁଲ ଭଳିଆ ପିଲା ହେଇଛୁ ନା?
ରାଧୁଆ ମିଛ କହେ ବୋଲି ସମସ୍ତେ ଜାଣନ୍ତି। ତମ ସହିତ ସଂସାର କରିବା ପୂର୍ବରୁ ମୁଁ ତମକୁ ସତ କହୁଛି, ଗଲାବେଳେ ମୁଁ ତମକୁ ସାଙ୍ଗରେ ନେଇପାରିବିନି। ସେତେବେଳେ ମତେ ଗାଳି ଦବନି କି କହିବନି ମିଛୁଆ ରାଧୁଆଟା ଠକି ଦେଲା।